ରଜ ପାଇଁ ପୋଡ଼ପିଠା ହେଇଛି, ଚକୁଳି ହେଇଛି, ଇଟିଲି ହେଇଛି, ପାନ ହେଇଛି, ପାନ ଆସିଛି, ଆଉ ପିଠା ପିଠି ହେଇକି ଖାଇକି ରଜ ମହୋତ୍ସବ ପାଳନ କରୁଛୁ।
ଆଚ୍ଛା, ଆ ପାଇଁ ସବୁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି? ଏବେ କେତେ ଦିନ ଧରି ଏସବୁ ବ୍ୟବସ୍ଥା କରାଯାଇଥିଲା?
ରଜ ମହୋତ୍ସବ ହେବା ପାଇଁ ତ ଏବେ 3 ମାସ ପିଲାଙ୍କର ଡ୍ୟାନ୍ସ ପ୍ରାକ୍ଟିସ୍ ହେଉଥିଲା, ଦୋଳି ପକାଇବା ପାଇଁ ସବୁ ଆୟୋଜନ ଚାଲିଥିଲା। ପିଠା ପିଠି ପାଇଁ ଆମେ କ'ଣ କରିବୁ ବୋଲି ଆଗରୁ ଭାବିକି ରଖିଥିଲୁ। ଆଉ ହେଲା ପିଠା ପିଠି କରିକି ରଜ ମହୋତ୍ସବ ପାଳୁଛୁ। ଆଉ ପ୍ରଥମ ରଜ।
ଆଜି ସକାଳୁ ସବୁ ପିଠା ମିଠା ସବୁ ଖିଆ ହେଇଛି ସବୁ?
ପିଠା ମିଠା ପାନ ସବୁ ଚାଲିଛି।
କେମିତି ପ୍ଲାନିଂ ରଖିଛନ୍ତି 3 ଦିନ ପାଳନ କରିବେ?
କାଲି ତ, ଆଜି ତ ପ୍ରଥମ ରଜ, କାଲି ରଜ ସଂକ୍ରାନ୍ତି। ସଂକ୍ରାନ୍ତିରେ ଠାକୁର କତିକି ଯିବୁ, ବୁଲାବୁଲି କରିବୁ, ପୁଣି ଦୋଳି ଖେଳିକି ଘରେ ରଜ ପାଳନ କରିବୁ।
ରଜର ଆମର ଏଠି 3 ଦିନ କ'ଣ, ଆଜିକି 7 ଦିନ ହେଲାଣି ଛୁଆ ପିଲା ଆମେ ଏଠି ସମସ୍ତେ ଲାଗିଛୁ। ଆଉ 2013ରୁ ଆସି 23 ଯାକେ ଆମର ରଜ ଉତ୍ସବ ଏଠି ପାଳନ ହେଉଛି। ଆଉ କେତେ ଝୁଲଣ ଲାଗିଛି, ଛୁଆ ଦୋଳି ଖେଳୁଛନ୍ତି, ଆଉ ବୁଢ଼ୀ ମା ଇଏ ଦୋଳି ଲାଗିଛି, ଆଉ ଡିଆଁ ଦୋଳି ଲାଗିଛି। ଆଉ ରାତିକି ସନ୍ଧ୍ୟା 7ଟାଠୁ ଡ୍ୟାନ୍ସ ଚାଲିବ ରାତି 12ଟା 1ଟା ଯାକେ। ଆଉ ତାପରେ ଆସିବେ ସବୁ ପାର୍ଟିର ମାନେ ଡ୍ୟାନ୍ସ କରିବାକୁ।
ଆଚ୍ଛା, ଆପଣମାନେ ସବୁ କ'ଣ କରିବେ?
ଆପଣମାନେ ଆମେ ତାସ ଖେଳିବୁ, ଛୁଆ ପିଲା ଏଠି ହେବେ 10,000 5,000, ତାଙ୍କୁ ସବୁ ଜଗିବୁ, କେଉଁଠି କଜିଆ କଜି ହେଲା।
କେତେ ଖୁସି ଆପଣମାନେ?
ଆମେ ପୁରା ରାତି 3 ଦିନ ରଜ ପାଇଯିବ ଆମର ଏଠି।
ଆଚ୍ଛା, ଆପଣ ପିଲାଦିନ ରଜ ଆଉ ଏବେକା ରଜ ଭିତରେ କ'ଣ ଅଧିକ?
ପିଲାଦିନ ଆମେ ଖାଲି ଗୋଟା ସିଡ଼ି ଝୁଲଣ, ନହେଲେ ଚର୍କି ଝୁଲଣ, ନହେଲେ ପଟା ଝୁଲଣ, ଏଇଆରେ ଝୁଲୁଥିଲୁ, ବାଗୁଡ଼ି ଖେଳ।
ଏବେ
ଆଉ ଏବେ ସବୁ ନୂଆ ନୂଆ ଷ୍ଟାଇଲ।
ଭଲ ଲାଗୁଛି,
ଏବେ ରଜର ପୁରା ପରଫେକ୍ଟ ରଜ ହେଉଛି, ମାନେ ପୁରା ଆନନ୍ଦ, ରଜରେ ପୁରା ଆନନ୍ଦ।
ଆନନ୍ଦ ଲାଗୁଛି?
ରଜ ତ ଏଇଟା କହିବାକୁ ଗଲେ ଗୋପପୁରରେ ଫେମସ୍ ଏବେ ହେଇଗଲାଣି। 14 ବର୍ଷ ଧରି ରଜଟି ହେଉଛି। ଯେଉଁମାନେ ଝିଅମାନେ ବିବାହିତା ବି ସେମାନେ ଶାଶୁଘରୁ ଗାଁକୁ ଆସୁଛନ୍ତି ଗୋପପୁରକୁ। ଯେଉଁମାନେ ବି ବାହାରେ ରହିଛନ୍ତି ସେମାନେ ବି ପରିଶ୍ରମ କରି ଗୋପପୁର କେମିତି ନାଁ ବଢ଼ୁ, ରଜ ମହୋତ୍ସବଟା ଟିକେ ବଢ଼ିବ, ସେମାନେ ବି ଆସନ୍ତି, ବହୁତ ବି ପଇସା ଦିଅନ୍ତି। 3 ମାସ ଆଗରୁ ବି ରଜ ଆମର ପ୍ରିପାରେସନ୍ ହୁଏ। 14 ବର୍ଷ ଧରି ଏଇଟା ହେଲାଣି। କୁନି କୁନି କଳାମାନଙ୍କର ଦେଖାଇବା ପାଇଁ ଆମ ଗାଁରେ ବି ଆମେ ଗୋଟେ ଶୋ କରୁଛୁ ଏବଂ ନାଇଟ୍ ଶୋ ବି ହୁଏ ଏବଂ ଆର୍ଟିଷ୍ଟ ବି ଆସନ୍ତି। ଆଉ ବହୁତ ଧୁମଧାମରେ ବି କରୁଛୁ। ବହୁତ ପିଲା ପରିଶ୍ରମ କଷ୍ଟ କରିକି ବି ଏଇଟା କରୁଛନ୍ତି ଆଗକୁ ନେବା ପାଇଁ, ଆମ ଗାଁର ଉନ୍ନତି କରିବା ପାଇଁ।
କେମିତି ଆପଣମାନେ ଏନ୍ଜୟ କରୁଛନ୍ତି ଦୋଳିରେ, ପିଠାପଣାରେ?
ଆମେ ବହୁତ ଦୋଳି ତ ଏଠି ହେଉଛି। ପୋଡ଼ ପିଠା ବି କାଲି ରାତିରେ ହେଇଥିଲା, ଆଜି ସକାଳୁ ଆମର ସମସ୍ତଙ୍କ ଗାଁରେ ବଣ୍ଟା ହେଇଛି। ପିଲାମାନେ ବି ଯେଉଁମାନେ ଏଠି କଷ୍ଟ କରିଥିଲେ ସେମାନେ ବି ଖାଇପାରୁଛନ୍ତି। ଅନ୍ୟାନ୍ୟ ଯେଉଁମାନେ ବୁଲିବା ପାଇଁ ବି ଆସୁଛନ୍ତି ଦେଖିବା ପାଇଁ, ସେମାନଙ୍କୁ ବି ଦିଆଯାଉଛି, ସେମାନେ ବି ଖାଉଛନ୍ତି। ଆଉ ଏମିତି ଚାଲିଛି।
କେମିତି ପ୍ଲାନିଂ କରୁଛନ୍ତି ଆଉ 3 ଦିନ କେମିତି ରଜକୁ ପାଳିବେ?
ଆହୁରି ତ ପ୍ଲାନିଂ ଅଛି। କୁନି କୁନି କଳାମାନେ ଆଜି ସବୁ ତାଙ୍କର ଆର୍ଟିଷ୍ଟ ଦେଖେଇବେ ଡ୍ୟାନ୍ସ ଏବଂ କାଲି ବି ଆର୍ଟିଷ୍ଟ ଆସିବେ, ସିଙ୍ଗର ବି ଆସିବେ। ଆଉ ସେମାନେ କେମିତି ସୁରକ୍ଷିତ ରହିକି ଦେଖିବେ, ଆମର ସେଇଟା ହିଁ ପ୍ଲାନିଂ ଚାଲିଛି।
ପୁରା ମଜା ମଜଲିସ।
ବହୁତ ମଜାମସ୍ତି ଚାଲିଛି, ପିଲାମାନେ ବସିକି ଆନନ୍ଦ କରୁଛନ୍ତି। ଆପଣମାନେ ବି ଦେଖିପାରୁଥିବେ ଆମ ଏଠି କେତେ ପ୍ରକାର ଦୋଳି ଲାଗିଛି ଆଉ ପିଠାପଣାର ବି ଆୟୋଜନ ହେଇଛି ଏବଂ ପାଣିର ବି ଆୟୋଜନ ହେଇଛି। ଖରା ସକାଶେ ବର୍ଷା ବି ହେଉଛି, ତା ବାଦ ବି ଆମ ପିଲାମାନେ ଲଢ଼ୁଛନ୍ତି, ଏବେ ପର୍ଯ୍ୟନ୍ତ ବି ହଟି ନାହାନ୍ତି। ଆମ ଗାଁଟି ଆଗକୁ ଯିବ ବୋଲି ରଜ ମହୋତ୍ସବ ପରିବାର 14 ବର୍ଷ ହେଲାଣି ଧରି ଚଲା ଚାଲିଛି। ଆଉ।
ଗତ ରଜ ଆମର 14 ବର୍ଷ ହେଲାଣି ହେଇ ଆସୁଛି। ଆଉ ଗାଁ ଲୋକ ସମସ୍ତେ ମିଶିକି ରଜ ପାଳୁଛନ୍ତି ଆଉ ସମସ୍ତେ ଗେଟ୍ ଟୁଗେଦର୍ ହେଇଛନ୍ତି, ଖେଳ ହେଉଛି, ଛୋଟ ଛୁଆମାନେ ବହୁତ ଖୁସି ହେଉଛନ୍ତି। ବାହାରୁ ବି ପିଲାମାନେ ସବୁ ଆସିଛନ୍ତି କେବଳ ରଜ ପାଇଁ। ଗତ ମାସେ ହେବ ଡ୍ୟାନ୍ସ ଶିଖା ହେଉଛି।
କ'ଣ କ'ଣ ସବୁ ପିଠାପଣା ଆୟୋଜନ କରାଯାଇଛି? ଦୋଳି କେତେ ପ୍ରକାର ସବୁ କ'ଣ କରାଯାଇଛି?
ଦୋଳି ତ 7-8 ପ୍ରକାର ପଡ଼ିଛି। ପିଠାପଣା ପୋଡ଼ ପିଠା ହେଇଛି, ଚକୁଳି ପିଠା, ରଜ ପାନ।
ରଜପାନ କେମିତି ଆପଣମାନେ ଏନ୍ଜୟ କରୁଛନ୍ତି ପରସ୍ପର?
ବହୁତ ଏନ୍ଜୟ କରୁଛୁ, ଯେହେତୁ ଆମ ଗାଁରେ ହେଉଛି ସେଥିପାଇଁ ବହୁତ ଏନ୍ଜୟ କରୁଛୁ।
ଆଉ 3 ଦିନ କ'ଣ ସବୁ ପ୍ଲାନ୍ ରଖିଛନ୍ତି, କ'ଣ କ'ଣ କରିବେ?
ଏ ଡ୍ୟାନ୍ସ ହେବ, ରଜ ଦୋଳି ବି ଖେଳିବେ, ପାନ ଖାଇବେ, ଝିଅମାନଙ୍କର ମଜାମସ୍ତି ଯାହା।
କେତେ ଖୁସି ଆପଣମାନେ ସମସ୍ତେ ଗେଟ୍ ଟୁଗେଦର ରଜ?
ବହୁତ ବହୁତ ଖୁସି।
ଆମେ ସକାଳୁ ଉଠି ଗାଧୋଇ ପାଧୋଇ କରି ନୂଆ ଡ୍ରେସ୍ ପିନ୍ଧି ପୋଡ଼ପିଠା ଖାଇ ଆମ ଗାଁକୁ ଆସିଥିଲୁ। ଆପଣ ଦେଖିପାରୁଛନ୍ତି ଯେ ଦୋଳିରେ ଆମ ପିଲାମାନେ କେମିତି, ଦୋଳିରେ ପିଲାମାନେ କେମିତି ଝୁଲୁଛନ୍ତି। ବହୁତ ପିଲା ଆସିଛନ୍ତି। ଆଉ 3 ମାସ ଧରି ଆମ ପିଲାମାନେ ଡ୍ୟାନ୍ସ ଗୁଡ଼ାକ ଶିଖୁଥିଲେ। ସେ ଡ୍ୟାନ୍ସକୁ ଆଜି ଆମ ଷ୍ଟେଜରେ ପ୍ରତିଯୋଗିତା ହେବ, ଖେଳ ପ୍ରତିଯୋଗିତା ବି ହେବ। ଆଉ ଆମର ଏଠି ବହୁତ ଖୁବ ବହୁତ ବଡ଼ ଆୟୋଜନ ହୁଏ ଆଉ ଖେଳରେ ସମସ୍ତେ ଭାଗ ନିଅନ୍ତି ଓ ପ୍ରାଇଜ୍ ବି ପାଆନ୍ତି। ଆଉ ଆମର ଯେଉଁ ଡ୍ୟାନ୍ସ ଶିଖୁଥିଲେ ସେ ପିଲାମାନେ ଆଜି ନୃତ୍ୟ ପରିବେଷଣ କରିବେ। ଆଉ ବହୁତ ଲୋକମାନେ ବି ଆସନ୍ତି ଦେଖିବା ପାଇଁ ଏ ନୃତ୍ୟକୁ। ଆଉ ବହୁତ ବହୁତ ଖୁସି ହେଇପାରୁ।
କେତେ ଖୁସି ତମେମାନେ? କ'ଣ କ'ଣ ସବୁ ପିଠାପଣା ହେଇଛି?
ଆଉ ପୋଡ଼ପିଠା ଆମେ ଖାଉ ଆଉ ବହୁତ ଖୁସିରେ ଆମେ କହିବୁ ଯେ ଆମ ଗାଁରେ ଏଇଟା ପାଳନ ହେଇପାରୁଛି ଆଉ ଆମେ ବହୁତ ଖୁସି ଅଛୁ।
ରଜ ତ ବହୁତ ଧୁମଧାମରେ ହୁଏ। ଏ ଗୋପପୁର ରଜ ମହୋତ୍ସବରେ ବି ବହୁତ ଧୁମଧାମରେ ହୁଏ। ଇଏ ଆମ ଶାଶୁଘର ଗାଁ, କିନ୍ତୁ ଆମ ସବୁ ବନ୍ଧୁବାନ୍ଧବ ସମସ୍ତଙ୍କ ଘରକୁ ଆସନ୍ତି, ସବୁ ପିଠାପଣା ହୁଏ। ବଡ଼ ପର୍ବ ରଜ ମହୋତ୍ସବ କହିଲେ ଆମର ଏ ଗାଁରେ ବଡ଼ ପର୍ବ। ଯେହେତୁ ରୀତିନୀତି ସମସ୍ତେ ପରପରଙ୍କ ଭୁଲିଗଲେଣି, କିନ୍ତୁ ଏଠି ରଜ କହିଲେ ବଡ଼ ପର୍ବ।
ସମସ୍ତେ ଏନ୍ଜୟ କରନ୍ତି। ଦୋଳି ଲାଗେ, ପିଠାପଣା ହୁଏ, ପୋଡ଼ ପିଠା ସ୍ପେଶିଆଲ ରଜରେ ପୋଡ଼ ପିଠା ହୁଏ। ବହୁତ ଆନନ୍ଦ, ବହୁତ ଏନ୍ଜୟ କରୁ ବି। ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସେଲିବ୍ରିଟି ମାନେ ଆସନ୍ତି, ସିଙ୍ଗର ମାନେ ଆସନ୍ତି, ଆମ ଗାଁ ପିଲା ବି ଡ୍ୟାନ୍ସ ରିହର୍ସାଲ୍ କରନ୍ତି। ବହୁତ ମଜା ମସ୍ତି କରନ୍ତି ରଜରେ।